କାଶତଣ୍ଡି ସହ ଅଶ୍ୱିନ ଆସିଛି। ଏହା ସହ ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କର ଆଗମନ ହୋଇଛି। ଚଳିତ ବର୍ଷ ମଧ୍ୟ ପୂର୍ବପରି ମହାମାରୀ କରୋନା ଯୋଗୁଁ ବିନା ଭକ୍ତରେ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା କରାଯାଇଛି। ଏହିପରି ପରିପ୍ରେକ୍ଷୀରେ ବହୁ ପୂଜା ମଣ୍ଡପ ପକ୍ଷରୁ ଭକ୍ତଙ୍କ ନିକଟରେ ଭଗବାନଙ୍କୁ ପହଞ୍ଚାଇବା ପାଇଁ ସୋସିଆଲ ମିଡିଆର ସାହାରା ନିଆଯାଇଛି। ଅର୍ଥାତ୍ ଫେସବୁକ୍ ଲାଇଭ୍ ମାଧ୍ୟମରେ ବହୁ ପୂଜା କମିଟି ଦୁର୍ଗା ମାଙ୍କୁ ଭକ୍ତଙ୍କ ନିକଟରେ ପହଞ୍ଚାଉଛନ୍ତି। କରୋନା ରୂପୀ ଏହି ରାକ୍ଷସ ସାରା ବିଶ୍ୱରେ ନିଜର ତାଣ୍ଡବ ଖେଳିବା ସହ ବହୁ ଲୋକଙ୍କ ଜୀବନ ନେଇ ସାରିଲାଣି। ଧରାବତରଣ କରିଥିବା ମାଙ୍କ ନିକଟରେ ଏତିକି ବିନତି, ଏହି ମହାମାରୀର ବିନାଶ କରିବା ସହ ବିଶ୍ୱକୁ ରକ୍ଷା କରନ୍ତୁ। ଆଉ ଗୋଟିଏ କଥା, ଏବେ ବି କରୋନାର ପ୍ରକୋପ ସରିନାହିଁ। ତେଣୁ ସମସ୍ତେ ସରକାରଙ୍କ ଗାଇଡଲାଇନକୁ ମାନି ସୁରକ୍ଷିତ ରୁହନ୍ତୁ। ସମସ୍ତଙ୍କୁ ମୋର ଦୁର୍ଗା ପୂଜାର ଅଭିନନ୍ଦନ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ। ଜୟ ମା ଦୁର୍ଗା।